ସୋରିଷ ଫୁଲ ଛିଟ ଶାଢ଼ୀକୁ ଦେଖି ମନଟା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକାଶ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି? ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଭୂୟିଷ୍ଠ ପ୍ରଣାମ। ତ ମୁଁ ବି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଏତିକି ଗୁହାରି କରୁଛି, ଆପଣମାନଙ୍କୁ ସବୁବେଳେ ଖୁସିରେ ହିଁ ରଖନ୍ତୁ। ତ ଆପଣମାନେ ପ୍ରଥମେ ଡାଉଟ୍ରେ ପଡ଼ିଯାଉଥିବେ, ଛୁଆଟା କିଏ ସକାଳୁ ଗୋଟେ ବକବକ ହେଉଛି। ଗୋଟେ ସକାଳୁ ଉଠିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ କେତେ ଭଲ ଭଲ ୟୁଟ୍ୟୁବର, କେତେ କେତେ ବଢ଼ିଆ ଭଜନ ଟିକେ ଶୁଣିବୁ, କିନ୍ତୁ ଏ ଛୁଆଟା କିଏ ଗୋଟେ ରୋହି ମାଛ ଭଳିଆ ଫପ ଫପ ଖାଲି ହେଉଛି, ବୁଝିଲ କି ନାହିଁ? ମୁଁ ବି ସେଇଆ ଡାଉଟ୍ରେ ରହିକି ଆପଣମାନଙ୍କୁ କହୁଛି। ତ ଏଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ମୋ ନାଁ ପ୍ରକାଶ। ମୁଁ ଆକ୍ଚୁଆଲି ଆପଣମାନଙ୍କୁ କିଛି ଖୁସି ଦେବାକୁ ଚାହିଁଛି ବୋଲି ତ ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଛି। ତ ମୁଁ ଆଉ କେତେ ଏଇଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲି, ଲୋକମାନେ ଜାଣନ୍ତୁ ମୁଁ ବର୍ତ୍ତମାନ କେଉଁଠି, କେମିତି, କେଉଁ ଦୁର୍ବଳିଆ ଅବସ୍ଥାରେ ପଡ଼ିଛି, ବୁଝିଲେ କି ନାହିଁ? ତ ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିଲି। ତ ମୁଁ ତ ଆଜି ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ପାରିବିନି। ତ ଯେତେବେଳେ ଆପଣମାନେ ମୋତେ ଭଲ ପାଇବା ଦେବେ, ଖାସ କରି ମୋର ଓଡ଼ିଶାରେ ରହୁଥିବା ଭାଇ ଭଉଣୀଠୁ ଆରମ୍ଭ କରିକି ମୋ ଦାଦା ଖୁଡ଼ି ଆଉ ଦାନ୍ତ ପଡ଼ିଯାଇଥିବା ମୋର ଜେଜେବାପା ଆଉ ଜେଜେମା, ଯେତେ ପର୍ଯ୍ୟନ୍ତ ଭଲ ପାଇବା ଦେଇନାହାନ୍ତି ମୁଁ ଆଗକୁ ବଢ଼ିପାରିବିନି। ପ୍ରଥମେ ମୋର ଇଣ୍ଟ୍ରୋଡକ୍ସନ୍ ବତେଇ ଦେଉଛି, ଯେହେତୁ ମୋର ଆଜି ଫାଷ୍ଟ ବ୍ଲଗ୍, ଆଉ ତାରିଖ ବି କହିଦେଉଛି। ଆଜି ତାରିଖ ହେଉଛି 6/12/2022, ଏ ବର୍ଷର ଲାଷ୍ଟ ମାସ, କିନ୍ତୁ ମୋର ଫାଷ୍ଟ ବ୍ଲଗ୍। ଦେଖିବା ଆପଣମାନଙ୍କ ପାଇଁ ମୋର ଏଇ ବ୍ଲଗ୍ କେତେ ମାନେ ମଜାଳିଆ ଆଉ କେତେ ଇଣ୍ଟରେଷ୍ଟଦାୟକ ଭିଡ଼ିଓଟା ହେଇପାରୁଛି। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ମଜା ବି ନେଉଥିବେ ଫାଷ୍ଟରୁ, ଆଶା କରୁଛି। ମୁଁ ତ ଜାଣିଛି ମୁଁ କିଛି ଭଲ କୁହେ ନାହିଁ, କିନ୍ତୁ ଆପଣମାନେ ବହୁତ ମଜା ନେଉଥିବେ। ଏଇଥିପାଇଁ ମୁଁ ଭିଡ଼ିଓଟା କଲି ଯେ କି ମୁଁ ଚାହୁଁଛି ଯେତିକି ଶୀତୁଆ ପାଗରେ ଟିକେ ଇଣ୍ଟରେଷ୍ଟ କରିବା କଥା, ଲୋକମାନଙ୍କୁ ମଜା ଦେବା କଥା, ସେଇଟା ମୁଁ ଦେଇପାରିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ହଉ, ଠିକ୍ ଅଛି, ମୁଁ ବହୁତ ବକିଗଲି। ଏବେ ମୋର ଟିକେ ପରିଚୟଟା ଦେଇଦେଉଛି। ଆପଣ ଟିକେ କୁହନ୍ତି, ଜଣେ ଆଗକୁ ଯିବାର ଜଣଙ୍କର ହାତ ହିଁ ରହିଥାଏ। ସେଇଭଳି ମୋର ବି ଆଜି ଯେଉଁ ଟାଇମ୍ରେ କହୁଛି, ସେଇ ଟାଇମ୍ କାଳେ ବହୁତ ଆଗକୁ ଚେଞ୍ଜ ହେଇଯାଇପାରେ, କାହିଁକିନା ଆପଣଙ୍କ ସପୋର୍ଟ ହିଁ ରହିଲେ। ଏଠି କେବଳ ଜଣଙ୍କର ହିଁ ସପୋର୍ଟ ରହୁନି, ସାରା ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ଯେତିକି ମୋର ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କର ବି ସପୋର୍ଟ ଦରକାର। ତ ମୁଁ ଚାହୁଁଛି ଆପଣମାନେ ମୋ ଭିଡ଼ିଓକୁ ଅଧିକ ଭାଇରାଲ କରନ୍ତୁ ଆଉ କମେଣ୍ଟ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ବି ମଧ୍ୟ କରନ୍ତୁ। ତ ବିନା ଲାଇକ୍, ବିନା ସେୟାର, ବିନା କମେଣ୍ଟରେ ମୋ ଭିଡ଼ିଓ ଆଗକୁ ଯାଇପାରିବ ନାହିଁ। ଆଉ ଏତିକି ଗୁହାରି କରୁଛି ଆପଣମାନଙ୍କ ପାଖରେ। ଆଉ ମୁଁ ତ ମୋ ଇଣ୍ଟ୍ରୋଡକ୍ସନ୍ ଏପର୍ଯ୍ୟନ୍ତ କହିନାହିଁ। ମୋ ଇଣ୍ଟ୍ରୋଡକ୍ସନ୍, ମୋର ପ୍ରକୃତ ନାଁ ହେଉଛି ପ୍ରକାଶ କୁମାର ଜେନା ଆଉ ମୋର ପ୍ରପର ଜନ୍ମସ୍ଥାନ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ପ୍ରପର ଟାଉନ୍ ନୁହେଁ, ଟିକେ ଭିତରକୁ, ମାନେ ବିଲ ପଟକୁ, ଟିକେ ବିଲ ପଟକୁ, ମାନେ ବିଲ ଲାଇନ୍ ଯେଉଁପଟେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଆର ଲାଇନ୍, ତ ସେଇପଟେ ହିଁ ମୋର ଜନ୍ମସ୍ଥାନ। ମୁଁ ମୋର ଟୋଟାଲ୍ ଡିଟେଲ୍ସ କହିବାକୁ ଚାହୁଁନାହିଁ, କାହିଁକିନା ମୋର ବର୍ତ୍ତମାନ ଭିଡ଼ିଓଟି ଭାଇରାଲ୍ ହେଇନାହିଁ। ଆଉ ଭାଇରାଲ୍ ହେଇନାହିଁ ମାନେ ଆଉ ମୋବାଇଲଟା ବିକିବି ଆଉ ଡିଟେଲ୍ସ କ'ଣ କହିବି, ଚୁଡ଼ା ମୁଡ଼ିଆ ହିଁ ଖାଇବି, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଚାହୁଁଛି ମୋ ଭିଡ଼ିଓଟାକୁ ଅଧିକ ଭାଇରାଲ୍ କର। ଆଉ ବର୍ତ୍ତମାନ ମୁଁ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି। ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ବି କେଉଁଥିପାଇଁ ରହୁଛି, ଆଉ ଯେଉଁ କହିଲି ଦୁର୍ବଳ ଅବସ୍ଥାରେ ପଡ଼ିଛି, ଆଉ କେଉଁଥିପାଇଁ ପଡ଼ିଛି ଆପଣ ଜାଣିନାହାନ୍ତି। ତ ସେଇଟା ଜାଣିଲେ ଆପଣମାନେ ବହୁତ ଖୁସି ହେବେ କି ମୁଁ ଏଭଳିଆ ଦୁର୍ବଳ ଜାଗାରେ ଦୁର୍ବଳ ଅବସ୍ଥାରେ ପଡ଼ିଛି। ତ ମୁଁ ବି ବହୁତ ଆମର ମୁଁ ଯେଉଁ ଜାଗାରେ କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି, ବାହାର ଭ୍ୟୁ ବି ବହୁତ ବଢ଼ିଆ। ତ ବର୍ତ୍ତମାନ ମୁଁ ମୋର ଏଇ ଛୋଟ ରୁମ୍ର ଚାରି ସାଇଡ଼୍ଟା ବର୍ତ୍ତମାନ ଦେଖେଇ ଦେଉଛି। ଆଉ ଯେବେ ମୋର ଭିଡ଼ିଓଟି ଭାଇରାଲଟି କରିଦେବ ଆପଣମାନେ, ମୁଁ ବାହାର କ'ଣ ସବୁ ଦେଖିଦେବି, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ମୋ ଭିଡ଼ିଓଟାକୁ ଭାଇରାଲ କରନ୍ତୁ, ଯେହେତୁ ମୋର ଆଜି ମୋର ଫାଷ୍ଟ ବ୍ଲଗ୍ ରହିଲି। ଆଉ ମୋତେ ବି ବହୁତ କାମ କରିବାର ଅଛି। ମୋତେ ବି ମୋର ଯେଉଁ କାମଟା ମୁଁ ବର୍ତ୍ତମାନ ଯେଉଁଥିପାଇଁ ରହିଛି କେଉଁଝରରେ, ସେଇ କାମ ପାଇଁ ମୁଁ ବାହାରିବି। ତ ମୋତେ ବି ରେଡ଼ି ହେବାକୁ ପଡ଼ିବ ଆଜି ଆପଣମାନଙ୍କ ପାଇଁ। ତ ମୁଁ ମୋର ଫାଷ୍ଟ ଯେହେତୁ ବ୍ଲଗ୍, ଖାସ କରି ମୋର ଯେହେତୁ ଫାଷ୍ଟ ବ୍ଲଗ୍, ଆଉ ଆପଣମାନଙ୍କ ପାଇଁ ମୁଁ ସକାଳୁ ଉଠିକି ବ୍ରସ୍ କରିନାହିଁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ବିଛଣା। ଦେଖନ୍ତୁ, ବିଛଣା ବି ମୋର ଭଙ୍ଗା ଭଙ୍ଗି କିଛି ହେଇନାହିଁ, ଦେଖୁଛନ୍ତି ନା ନାହିଁ? ତ ବିଛଣା ବି ଭଙ୍ଗା ହେଇନାହିଁ। ସେଥିପାଇଁ ମୁଁ ଉଠିକି ଆଉ ଫାଷ୍ଟ ଟିକେ ଅଇନା ସାମ୍ନା, ଯେହେତୁ ମୋର ଫାଷ୍ଟ ବ୍ଲଗ୍, ଟିକେ ଏକ୍ସାଇଟେଡ଼, ତ ଫାଷ୍ଟ ଅଇନା ସାମ୍ନା ଟିକେ ମୋର ଯେଉଁ ଭଙ୍ଗା ପାନିଆଟା ଅଛି, ସେଥିରେ ମୁଣ୍ଡଟା ଟିକେ କୁଣ୍ଡେଇ ଦେଲି। ଆଉ ମୋର ଚୁଟି ଗୁଡ଼ା ବି ଯେମିତି ହେଉଛନ୍ତି, ତାକୁ ନିଦ ଛାଡ଼ିନି, ତାକୁ ବି ପୁଣି ଗାଧେଇ ପାଧେଇ ଦେବାକୁ ପଡ଼ିବ। ତ ରହୁଛି, ବାଏ ବାଏ, ଟାଟା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଯେବେ ମୋର ଭିଡ଼ିଓଟାକୁ ଭାଇରାଲ୍ କରିଛ।